ଶକ୍ତିଶାଳୀ ହେଲା ନୌସେନା। ଦେଶ ପ୍ରତି ଆସୁଥିବା ବିପଦ ଉପରେ ଏବେ ଭାରି ପଡ଼ିବ ଆଇଏନଏସ ବିକ୍ରାନ୍ତ। ଭାରତର ଶକ୍ତି ଭାରତରେ ହୋଇଛି ନିର୍ମିତ। ରାଷ୍ଟ୍ର ଉଦ୍ଦେଶ୍ୟରେ ଆଇଏନଏସ ବିକ୍ରାନ୍ତକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ରକ୍ଷା କରିବା ପାଇଁ ନୌସେନାରେ ସାମିଲ ହେଲା ଆଇଏନଏସ ବିକ୍ରାନ୍ତ। କେରଳର କୋଚିଠାରେ ଥିବା ନୌସେନା ବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଦେଶରେ ନିର୍ମିତ ହୋଇଥିବା ସବୁଠାରୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଭାରତୀୟ ସେନାକୁ ଦେଇଛନ୍ତି ଭେଟି। ଏହି ଜାହାଜର ଓଜନ 45,000 ଟନ୍ ହୋଇଥିବା ବେଳେ ଏହାକୁ ତିଆରି ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଘଣ୍ଟା ପ୍ରତି ଏହାର ବେଗ 52 କିମି ରହିଥିବା ବେଳେ ଏହାର ଲମ୍ବ 262 ମିଟର ଓ ଉଚ୍ଚତା 59 ମିଟର ଏବଂ ଚଉଡ଼ା 62 ମିଟର ରହିଛି। ଆଇଏନଏସ ବିକ୍ରମାଦିତ୍ୟ ପରେ ଏହା ଦେଶରେ ନିର୍ମାଣ ହୋଇଥିବା ଦ୍ୱିତୀୟ ଯୁଦ୍ଧ ଜାହାଜ। ଦୁଇଟି ଫୁଟବଲ ପଡ଼ିଆ ଯେତିକି ବଡ଼, ଏହି ଯୁଦ୍ଧ ଜାହାଜ ସେତିକି ବଡ଼। ଏହାର ଉଚ୍ଚତା ମଧ୍ୟ 18ଟି ଫ୍ଲୋର ସହ ସମାନ। ଦୀର୍ଘ ବର୍ଷେ ଧରି ସମୁଦ୍ର ମଧ୍ୟରେ ଏହା ଟ୍ରାଏଲ୍ କରାଯିବା ପରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ପ୍ରାଥମିକ ଅବସ୍ଥାରେ ମିଗ୍ ଯୁଦ୍ଧ ବିମାନ ଓ ହେଲିକପ୍ଟରକୁ ଏହା ପରିବହନ କରିବ। ଏହାକୁ ତିଆରି କରିବା ପାଇଁ 10 ବର୍ଷରୁ ଅଧିକ ସମୟ ଲାଗିଛି। ଜାହାଜରେ 16 ବେଡ୍ ବିଶିଷ୍ଟ ହସ୍ପିଟାଲ, 250 ତୈଳ ଟ୍ୟାଙ୍କର ଓ 2400 କମ୍ପାର୍ଟମେଣ୍ଟ ରହିଛି। ଏଥିରେ 1600 କ୍ରୁ, 30ଟି ଫାଇଟର ଜେଟ୍ ଓ ଏକାଧିକ ହେଲିକପ୍ଟରକୁ ପରିବହନ କରିବାର କ୍ଷମତା ରଖିଛି। ଏଥିରେ ଇନ୍ଧନ ଭରିଲେ ଏହା ସମୁଦ୍ରରେ 7500 ମାଇଲ ଦୂରତା ଅତିକ୍ରମ କରିପାରିବ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।